ବନ୍ୟା ବିପନ୍ନଙ୍କ ଦୁଃଖ ସମୟରେ ସହାୟତାର ହାତ ବଢ଼ାଇଛି ପୁରାତନ ଛାତ୍ର ସଂସଦ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଡୋଭାବିଲ ପାଟଣା ତରପଦା ବନ୍ୟା ପ୍ରଭାବିତ ଅଞ୍ଚଳରେ ଅଗଷ୍ଟ 1 ତାରିଖରେ ମଙ୍ଗଳବାର ମଙ୍ଗଳପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୁରାତନ ଛାତ୍ର ସଂସଦ ତରଫରୁ ବନ୍ୟା ବିପନ୍ନଙ୍କୁ ଜରୁରୀକାଳୀନ ସହାୟତା ପ୍ରଦାନ କରାଯାଇଛି। ଅଞ୍ଚଳର ପ୍ରାୟ 350ରୁ 360 ବିପନ୍ନ ପରିବାରକୁ ସଂସଦ ପକ୍ଷରୁ ରନ୍ଧା ଖାଦ୍ୟ ଯେପରିକି ଖିଚୁଡ଼ି, ଆଚାର ସହିତ ବିଶୁଦ୍ଧ ପାଣି ବୋତଲ ଆଦି ସାମଗ୍ରୀ ବଣ୍ଟନ କରାଯାଇଛି। ଏ ମହତ୍ କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ସଂସଦର ସଦସ୍ୟ ସୌମ୍ୟରଞ୍ଜନ ରାୟ, ହିମାଂଶୁ ଶେଖର ଦାସ, ଅଭିଷେକ ବାରିକ, ସମ୍ବିତ ମଲ୍ଲିକ, ପ୍ରଦୀପ ସାହୁ, ଶୁଭ୍ରଜିତ ନନ୍ଦ, ସାଇପ୍ରସାଦ ପୃଷ୍ଟି, ବିଶ୍ୱାସ ମୋ ପାଢ଼ୀ, ନୀଳିମା ପଲାଇ, ବନ୍ଦନା ସାମଲ, ରାଜେଶ୍ୱରୀ ପଣ୍ଡା, ପାୟଲ ପ୍ରିୟଦର୍ଶିନୀ ସାମଲ, ରାଜେଶ୍ୱରୀ ମଲ୍ଲିକ, ସୁଶ୍ରିତା ରାଉତ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିବା ସହ ରିଲିଫ ବଣ୍ଟନ କରିଥିଲେ। ସଂସଦର ଏହି ଜନହିତକର କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।